ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଭଗବାନ ଆପଣଙ୍କ ଉପରେ କ୍ରୋଧିତ ଅଛନ୍ତି ନା ପ୍ରସନ୍ନ ଅଛନ୍ତି, ଜାଣି ରଖନ୍ତୁ ଏହି କିଛି ଖାସ ସଂକେତ। ଜୀବନରେ ସୁଖ ଦୁଃଖ, ଲାଭ କ୍ଷତି ସବୁକିଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସୁଖ ଦୁଃଖ କିମ୍ବା ଉନ୍ନତି ଅବନତି ଅନବରତ ଚାଲୁ ରହିଥାଏ। ମାତ୍ର ଏସବୁ ସମୟଚକ୍ର କାରଣରୁ ହୋଇଥାଏ, କାରଣ ସମୟ ଅତ୍ୟନ୍ତ ବଳବାନ ହୋଇଥାଏ। ସମୟ ଆଗରେ କାହାରି କ୍ରୋଧ, ଈର୍ଷା କିମ୍ବା ଅହଙ୍କାର ରହେ ନାହିଁ। ସମୟ ଚକ୍ରରେ ଅନେକ ଲୋକଙ୍କ ସୌଭାଗ୍ୟ ଦୁର୍ଭାଗ୍ୟରେ ଏବଂ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ତେଣୁ ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏଭଳି କିଛି ଶୁଭ ସଂକେତ ବିଷୟରେ କହିବୁ, ଯେଉଁଥିରୁ ଏହା ଜାଣିହେବ ଯେ ଆପଣଙ୍କ ଆଗାମୀ ସମୟ କିଭଳି ହେବାକୁ ଯାଉଛି। ଯେତେବେଳେ ନାରଦ ମୁନି ବୈକୁଣ୍ଠରେ ପହଞ୍ଚିଥିଲେ, ସେତେବେଳେ ସେ ଶ୍ରୀହରିଙ୍କୁ ଏହି ବିଷୟରେ ପଚାରିଥିଲେ। ଏଥିରେ ଭଗବାନ ଶ୍ରୀହରି ନିଜେ ହିଁ କହିଛନ୍ତି ଯେ ଏସବୁ ବିଷୟରେ ସଂକେତ ସେ ନିଜେ ମନୁଷ୍ୟ ପାଖରେ ପହଞ୍ଚାଇଥାନ୍ତି। ପ୍ରଥମ ସଂକେତ ଅନୁଯାୟୀ ଯଦି ଆପଣଙ୍କ ଆଖି ବ୍ରହ୍ମ ମୁହୂର୍ତ୍ତରେ ଖୋଲୁଛି ଏବଂ ଆପଣ ଈଶ୍ୱରଙ୍କ ସ୍ମରଣ କରୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ନିମିତ୍ତ ସଫଳତାର ଦ୍ୱାର ଖୋଲିଯାଇଛି। ଆପଣଙ୍କ ସଫଳତା କ୍ଷେତ୍ରରେ ଭଗବାନ ନିଶ୍ଚୟ ସହାୟକ ହେବେ। ଅନେକ ସମୟରେ ଆପଣଙ୍କ ମନ ବିନା କୌଣସି କାରଣରେ ବି ପ୍ରସନ୍ନ ରହିଥାଏ। ଏହି ସଂକେତ ଜଣାଇଥାଏ ଯେ ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ଏହାଦ୍ୱାରା ହଠାତ୍ ଖୁସି ଖବର ମିଳିଥାଏ। ଆପଣଙ୍କ ମଧ୍ୟରେ ଈଶ୍ୱରଙ୍କ ବାସ ହେତୁ ଆପଣ ସର୍ବଦା ପ୍ରସନ୍ନ ରହନ୍ତି। ଯଦି ଆପଣଙ୍କ ଦ୍ୱାରକୁ ବାରମ୍ବାର ଗୋମାତା ଖାଇବାକୁ ଆସନ୍ତି, ମାଙ୍କଡ଼ ଆପଣଙ୍କ ଘରୁ କିଛି ଖାଦ୍ୟ ଉଠାଇ ନେଇଯାଇଥାଏ, ବିରାଡ଼ି ଛୁଆ ଜନ୍ମ ଦିଏ କିମ୍ବା କୌଣସି ପକ୍ଷୀ ଆପଣଙ୍କ ଘର ସାମ୍ନାରେ ବସା ବନାଏ, ତେବେ ଏଭଳି ସଂକେତ ଦର୍ଶାଇଥାଏ ଯେ ଆପଣଙ୍କ ଆଗାମୀ ସମୟ ବଳବାନ ହେବାକୁ ଯାଉଛି। ଛୋଟ ପିଲାଙ୍କ ମଧ୍ୟରେ ଈଶ୍ୱରଙ୍କ ବାସ ହୋଇଥାଏ ବୋଲି କୁହାଯାଏ। ତେଣୁ ଯଦି କେହି ଛୋଟ ପିଲା ଆପଣଙ୍କୁ ଦେଖି ବାରମ୍ବାର ହସୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ସମୟ ଉତ୍ତମ ହେବାକୁ ଯାଉଛି। ଏହାର ଅର୍ଥ ଆପଣଙ୍କ ସହିତ କୌଣସି ନୂଆ ସମ୍ପର୍କ ଜଡ଼ିତ ହେବାକୁ ଯାଉଛି। ଏଭଳି ସଂକେତ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ହିଁ ମିଳିଥାଏ। ପଞ୍ଚମ ସଂକେତ ଅନୁଯାୟୀ ଅନେକ ଦିନରୁ ହୋଇ ଆସୁଥିବା ଖର୍ଚ୍ଚ ଯଦି ହଠାତ୍ ଟଳିଯାଏ ଏବଂ ଧନ ଅର୍ଜନର ନୂଆ ସ୍ରୋତ ଖୋଲିଯାଏ, ତେବେ ଏହାର ଅର୍ଥ ମଧ୍ୟ ଭଗବାନ ଶ୍ରୀହରି ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ଷଷ୍ଠ ସଂକେତ ଅନୁଯାୟୀ ଯଦି ପୂଜା ଥାଳିରୁ ଫୁଲମାଳା କିମ୍ବା ଚନ୍ଦନ ଖସି ପଡ଼େ କିମ୍ବା ଈଶ୍ୱରଙ୍କ ମୂର୍ତ୍ତି ଆପଣଙ୍କୁ ଦେଖି ହସୁଥିବାର ନଜର ଆସେ, ତେବେ ଏହାର ଅର୍ଥ ମଧ୍ୟ ହୋଇଥାଏ ଯେ ଭଗବାନ ଶ୍ରୀହରି ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଏହା ବ୍ୟତୀତ ଘରକୁ ଅତିଥିଙ୍କ ଆଗମନ କିମ୍ବା ସୁନା ଚାନ୍ଦି ଗହଣା କ୍ରୟ ହେବା, ମହିଳାଙ୍କ ବାମ ଆଖି ଡେଇଁବା, ଏସବୁ ସଂକେତ ଆଗାମୀ ଶୁଭ ସମୟ ବିଷୟରେ ଅବଗତ କରାଇଥାଏ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟ ନିମନ୍ତେ ବାହାରକୁ ଯିବା ସମୟରେ ରାସ୍ତାରେ ଗୋମାତାଙ୍କ ଦର୍ଶନ ହେଉଛି, ତେବେ ଏହାର ଅର୍ଥ ଭଗବାନ ଶ୍ରୀହରି ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଆପଣ ନିଜ କାମରେ ନିଶ୍ଚିତ ସଫଳ ହେବେ। ଜୟ ହୋ ଆନନ୍ଦ, ଜୟ ହୋ ଶ୍ରୀହରି।